ଦୁନିଆର ବାସ୍ତବତା, ଲୋକେ ସମ୍ପର୍କ ଅପେକ୍ଷା ଏଠି ସ୍ୱାର୍ଥକୁ ବହୁତ ଗୁରୁତ୍ୱ ଦିଅନ୍ତି। ସତ କହୁଥିବା ଲୋକକୁ ନୁହେଁ, ମିଛ କହୁଥିବା ଲୋକକୁ ଲୋକେ ଏଠି ବେଶୀ ପସନ୍ଦ କରନ୍ତି। ତ ଘର ବଦଳେଇଥାଏ, ବସ୍ତ୍ର ବଦଳେଇଥାଏ, ସମ୍ପର୍କ ବି ବଦଳିଥାଏ, ତଥାପି ଦୁଃଖୀ ରହିଥାଏ କାହିଁକି? କାହିଁକି ନା ତା'ର ନିଜ ସ୍ୱଭାବ ସେ ବଦଳେଇ ପାରେ ନାହିଁ। କେବେ ବି କାହାକୁ ଛୋଟ ଭାବିବା ଉଚିତ ନୁହେଁ, କାହିଁକି ନା 5 ଟଙ୍କାର ପେନ୍ଟିଏ 5 କୋଟି ଟଙ୍କାର ଚେକ୍ ଲେଖିବାରେ କାମରେ ଆସିଥାଏ। କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନର ଶକ୍ତି ଉପରେ ଭରସା କରିବ ନାହିଁ, କାହିଁକି ନା ରୋଗ ଆଉ ଦରିଦ୍ରତା ଆସିବାକୁ ସମୟ ଲାଗିନଥାଏ। ସମ୍ମାନ ଦେବା ଯଦି ଶିଖିବାର ଅଛି, ତେବେ କଲମ ଠାରୁ ହିଁ ଶିଖ, କାହିଁକି ନା ଯେତେବେଳେ ସେ ଚାଲେ, ମୁଣ୍ଡ ନୁଆଁଇକି ହିଁ ଚାଲିଥାଏ। ରାତି ପରେ ଯେମିତି ସକାଳ ଆସିଥାଏ, ସେମିତି ସୁଖ ପରେ ଦୁଃଖ ଆସିଥାଏ, ଆଉ ଦୁଃଖ ପରେ ସୁଖ ନିଶ୍ଚିତ ଆସିଥାଏ। ଖାଲି ପାର୍ଥକ୍ୟ ଏତିକି ଯେ ସୁଖ ଆମ ଜୀବନରେ ଅହଙ୍କାର ଭରି ଦେଇଥାଏ, ଆଉ ଦୁଃଖ ଆମ ଜୀବନର ପ୍ରକୃତ ମୂଲ୍ୟ ହିଁ ଆମକୁ ବୁଝେଇ ଦେଇଥାଏ। ଜୀବନ ଡଙ୍ଗାରେ ପାଦ ଟିକେ ଦେଖିକି ରଖନ୍ତୁ, କାରଣ ଆପଣଙ୍କୁ ବୁଡ଼େଇବା ପାଇଁ ଏଠି ଏମିତି ଲୋକ ଅଛନ୍ତି ଯାହାକୁ ଆପଣ ପହଁରେଇବା ଶିଖେଇଥିଲେ।
ମୁଁ ଗୋଟେ ମା', ମୋତେ ବି କଷ୍ଟ ହୁଏ, ମୋତେ ବି ଲୋ ଫିଲ୍ ହୁଏ ଆଉ ଆଖିରୁ ଲୁହ ଝରେ। ଏମିତି ଥରେ ନୁହଁ କି ଦୁଇଥର ନୁହଁ, ଅନେକ ଥର ମୋ ସହ ହେଇଛି। ମୋ ଜୀବନରେ ଏମିତି ଦିନ ଆସିଛି ଯେଉଁଦିନ ମୋତେ କାହା ପାଇଁ ବି କିଛି କାମ କରିବା ପାଇଁ ଇଚ୍ଛା ହୁଏନି, କିଛି ବି ଦାୟିତ୍ୱ ନେବା ପାଇଁ ଇଚ୍ଛା ହୁଏନି। ମୁଁ ମୋ ନିଜର ମନ ଆଉ ଶରୀରକୁ ପୁସ୍ କରି ବାଧ୍ୟବାଧକତାରେ କରିବା ପାଇଁ ଚେଷ୍ଟା କରେ। ମୁଁ ଯେବେ ପ୍ରଶ୍ନ ମୋ ନିଜକୁ ପଚାରେ, ଖୁସି ରହିବା ପାଇଁ ଆମ ଚାରିପାଖରେ ଅନେକ କାରଣ ଅଛି, ତଥାପି ଏମିତି କାହିଁକି ଲାଗୁଛି? ଏକଥାକୁ ଯେତେବେଳେ ମୁଁ ଫିଗର୍ ଆଉଟ୍ କଲି, ମୁଁ ଜାଣିବାକୁ ପାଇଲି ମୋ ଲାଇଫ୍ରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ନିହାତି ଦରକାର। ମୋ ଜୀବନଟା ସ୍ଥିର ହେଇଯାଇଛି। ପ୍ରତ୍ୟେକ ଦିନ ସକାଳୁ ଉଠି ଉଠି ସେଇ ସେମ୍ କାମ କରି କରି ମୋ ମନ ଆଉ ଶରୀର ଥକି ଯାଇଛି। ମୋ ଲାଇଫ୍ ମୋତେ ମୋନୋଟୋନିୟସ୍ ଫିଲ୍ ହେଉଛି। ବେଳେବେଳେ ଜୀବନରେ ଛୋଟ ଛୋଟ ବ୍ରେକ୍ ନିହାତି ନେବା ଦରକାର। ମେଳା ମହୋତ୍ସବ ଯିବା ଦରକାର, ନିଜ ଘରକୁ ଯିବା ଦରକାର, ସେଠି ନିଜ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଦରକାର। ଏମିତି ଛୋଟ ଛୋଟ ଜୀବନରେ ପରିବର୍ତ୍ତନ ଆଣିଲେ ଆମକୁ ଏଇ ଲୋ ଫିଲ୍ରୁ ଆରାମ ଲାଗିଥାଏ ଆଉ ଆମକୁ ଖୁସି ଦେଇଥାଏ।
ଥରେ ମୃତ୍ୟୁ ପ୍ରଶ୍ନ କଲା ଜୀବନକୁ, କାହିଁକି ସମସ୍ତେ ତୁମକୁ ଭଲ ପାଆନ୍ତି ଆଉ ମୋତେ ଘୃଣା କରନ୍ତି? ଜୀବନ ହସି ହସି ଉତ୍ତର ଦେଲା, ତୁମେ ହେଉଛ ନିରାଟ ସତ୍ୟ ଆଉ ମୁଁ ହେଉଛି ମିଛ ଦୁନିଆ। ଜୀବନରେ ଚାଲୁଥିବା ଖରାପ ସମୟର ଗୋଟେ ଭଲ ଗୁଣ ହେଉଛି, ଏହା ଦୁଃଖ ଦିଏ ସିନା, କିନ୍ତୁ କେତେକ ବହୁରୂପୀ ଲୋକଙ୍କ ଜାତି ଦେଖି ପାଣି ପିଉଥିବା ଲୋକ ରକ୍ତର ଆବଶ୍ୟକତା ପଡ଼ିଲେ ଯେକୌଣସି ଲୋକଙ୍କ ଠାରୁ ରକ୍ତ ନେଇଥାନ୍ତି। ସାଥୀ ତ ସାଥୀ, ସେ ପୁଣି ଜୀବନ ସାଥୀ। ଦୁନିଆରେ ତ ଆମକୁ ଅନେକ ସାଥୀ ମିଳିଯିବେ, କିନ୍ତୁ ଯିଏ ପ୍ରକୃତରେ ସାଥୀ ହେଇଥାଏ ସିଏ ହେଉଛି ଆମ ଜୀବନ ସାଥୀ। ସାରା ଜୀବନ ଆମ ସହ ବାଟ ଚାଲିଥାଏ। ଦୁନିଆର ସବୁଠୁ ସୁନ୍ଦର ଉପହାର ଯାହା ଆମକୁ ଜୀବନସାଥୀ ରୂପରେ ମିଳିଥାଏ, ଯାହା ପଇସାରେ ନୁହେଁ, ଭାଗ୍ୟରେ ଥିଲେ ମିଳିଥାଏ, ସେମିତି ଏକ ଜୀବନସାଥୀ ମୋତେ ମିଳିସାରିଛି। ବେଳେବେଳେ ଆମେ କିଛି ଭୁଲ ନ କରିକି ବି ଆମେ ଖରାପ ହେଇଯାଇଥାଉ, ଦୋଷୀ ହେଇଯାଇଥାଉ। ଘର ହେଉ କି ବାହାର ହେଉ, ପ୍ରାୟ ସମସ୍ତେ ଚାହାନ୍ତି ସେମାନେ ତାଙ୍କ ନିଜ ହିସାବରେ ଚଲେଇବା ପାଇଁ। କିନ୍ତୁ ଯେତେବେଳେ ଆମେ ତାଙ୍କ ହିସାବର କଥାକୁ ନ ମାନି ଆମ ନିଜ ହିସାବରେ କିଛି କରିବା ପାଇଁ ଆରମ୍ଭ କରିଦେଉ, ନିଜ କଥାକୁ ଆମେ ଶୁଣିଥାଉ, ସେତେବେଳେ ଆମେ ବହୁତ ଖରାପ ହେଇଯାଇଥାଉ।
ସବୁବେଳେ ଶୂନ ହେବାକୁ ଚେଷ୍ଟା କରନ୍ତୁ, କାହିଁକିନା ସୁନାର ସିନା କିଛି ମୂଲ୍ୟ ନଥାଏ, କିନ୍ତୁ ସେ ଯାହା ସହିତ ମିଶିଯାଏ ତା'ର ମୂଲ୍ୟ 10 ଗୁଣ ବଢ଼ିଯାଇଥାଏ।
ଜୀବନସାଥୀ। ଜୀବନସାଥୀ ଦିନେ ନା ଦିନେ ତ ସମସ୍ତଙ୍କୁ ମିଳିଥାଏ, କିନ୍ତୁ ମନର କଥା ଆଉ ହୃଦୟର ଭାଷାକୁ ଯିଏ ବୁଝିପାରେ, ସେ ହିଁ ହେଉଛି ପ୍ରକୃତ ଜୀବନସାଥୀ। ଆଉ ସେଇଭଳି ଜୀବନସାଥୀ ଭାଗ୍ୟରେ ଥିଲେ ହିଁ ମିଳିଥାଏ। ଗୋଟିଏ ନାରୀ କେବେ ହାରି ନଥାଏ, ସମାଜ କ'ଣ କହିବ କହି ତାକୁ ହରାଇ ଦିଆଯାଇଥାଏ।
ଜୀବନ ହେଉଛି ଗୋଟେ ଏମିତି ଗଣିତ, ଯାହାକୁ କଷିବା ପାଇଁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ସୂତ୍ରର ପ୍ରୟୋଗ କରିବା ପାଇଁ ପଡ଼େ।
କେବେ ବି କାହାକୁ ଛୋଟ ଭାବିବା ଉଚିତ ନୁହେଁ, କାହିଁକିନା 5 ଟଙ୍କାର ପେନ୍ଟିଏ 5 କୋଟି ଟଙ୍କାର ଚେକ୍ ଲେଖିବାରେ କାମରେ ଆସିଥାଏ। ଆଜିକା ଡେଟ୍ରେ ସୁନ୍ଦର ସମ୍ପର୍କଟିଏ ଭାଙ୍ଗିବା ପାଇଁ ବହୁତ କମ୍ ସମୟ ଲାଗିଥାଏ, କିନ୍ତୁ ଯୋଡ଼ିବା ପାଇଁ ବହୁତ ବହୁତ ସମୟ ଲାଗିଥାଏ। ଥରେ ଯଦି ଜଣଙ୍କ ଉପରୁ ବିଶ୍ୱାସ ତୁଟିଯାଏ ନା, ସେତେବେଳେ ସମ୍ପର୍କ ବହୁତ ଶୀଘ୍ର ଭାଙ୍ଗି ଯାଇଥାଏ। କିନ୍ତୁ ଯଦି ରାଗ, ରୁଷା, ଅଭିମାନ, ବେଶୀ କରିକି ଇଗୋ ଯଦି ଆମେ ମନ ଭିତରେ ଆଣିବା, ତେବେ ସମ୍ପର୍କ ଭାଙ୍ଗିବା ପାଇଁ ଗୋଟେ ମିନିଟ୍ ବି ଲାଗିନଥାଏ। ତେଣୁ ସବୁବେଳେ ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କ ହେଉ, ଭାଇ ଭଉଣୀ, ବାପା ମା', ଯେକୌଣସି ସମ୍ପର୍କ ବି ହେଉ, ଆମେ ଯଦି ଆମ ନିଜ ଇଗୋକୁ ଆଉ ରାଗ ଅଭିମାନକୁ ପଛରେ ପକାଇଦେବା, ତାହେଲେ ଆମ ସବୁ ସମ୍ପର୍କ ଏକ ସୁନ୍ଦର ସମ୍ପର୍କ ଯୋଡ଼ି ହେଇଯିବ ଏବଂ ଭଲରେ ଚାଲିବ।
ଏକାକୀ ବିତେ ହିଁ ଏ ଜୀବନ। ଲୋକମାନେ ସାନ୍ତ୍ୱନା ତ ଦିଅନ୍ତି, କିନ୍ତୁ କେବେ ସାଥ୍ ଦିଅନ୍ତି ନାହିଁ।
ଜଣେ ନାରୀ କେବେ ଚଟ୍ କରି ବଦଳି ନଥାଏ। ସେ ସେତେବେଳେ ବଦଳିଥାଏ ଯେବେ ତା'ର ଧୈର୍ଯ୍ୟର ବନ୍ଧ ଭାଙ୍ଗିଯାଏ। ମାନି ନେଇ ନେଇ, ମନେଇ ନେଇ ନେଇ ଯେତେବେଳେ ସେ ଥକି ପଡ଼େ, ସେ ସେତେବେଳେ ହିଁ ବଦଳି ଯାଇଥାଏ।